ମା ସେଇଥିରେ ପୁଣି ଭାଷା କହିକି ରାସ୍ତାରେ ଆସିକି ଆମେ ତାକୁ କିଛି କହିନୁ, ରାସ୍ତା ସାରା ଭାଷା କହି କହିକି ଯାଇଛୁ।
ଯାହା ଅନୁମାନ କରାଯାଉଥିଲା ସତ। ଦୁର୍ଘଟଣା ହୋଇନଥିଲା, ହୋଇଥିଲା ହତ୍ୟା। ଜାଣିଶୁଣି ମା ଝିଅଙ୍କ ଉପରେ ଚଢ଼ାଯାଇଥିଲା ଗାଡ଼ି। ହତ୍ୟା ପୂର୍ବରୁ ହୋଇଥିଲା ବଚସା, ମା ଝିଅଙ୍କ ସହ ହୋଇଥିଲା ଝଗଡ଼ା, ଯାହାକୁ ନେଇ ପିତ୍ତ ଚଢ଼ି ଯାଇଥିଲା ଡ୍ରାଇଭରର। ଆଉ ରାସ୍ତା ଉପରେ ଉଭୟ ମା ଝିଅଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ଆପଣଙ୍କର ମନେ ଥିବ ଚଳିତ ଅଗଷ୍ଟ ମାସ 3 ତାରିଖର ଘଟଣା। ଠିକ୍ ସନ୍ଧ୍ୟାବେଳେ 53 ନମ୍ବର ଜାତୀୟ ରାଜପଥର ଯାଜପୁର ଅରୁହା ଛକ ନିକଟରେ ହୋଇଥିଲା ଦୁର୍ଘଟଣା। ଆଉ ଏ ଦୁର୍ଘଟଣାରେ ମା ଝିଅଙ୍କ ଉପରେ ଗାଡ଼ି ଚଢ଼ି ଯାଇଥିଲା। ସମସ୍ତେ କହିଲେ ଏହା ଦୁର୍ଘଟଣା। ଆଉ ତା ପରଦିନ ଏହି ଘଟଣା ଉପରୁ ପୋଲିସ ପରଦା ହଟାଇଥିଲା। ଏହା ଏକ ଦୁର୍ଘଟଣା ନଥିଲା, ଏହା ଥିଲା ଏକ ହତ୍ୟାକାଣ୍ଡ। ହଁ ଦର୍ଶକ ବନ୍ଧୁ, କୁହାଗଲା କି ମୃତ୍ୟୁବରଣ କରିଥିବା ମା ଆଉ ଝିଅଙ୍କ ସହ ପୂର୍ବରୁ କାଳେ ଡ୍ରାଇଭରଙ୍କ ଝଗଡ଼ା ହୋଇଥିଲା, ଯେଉଁଥିରେ ଡ୍ରାଇଭର ଜଣକ ମା ଆଉ ଝିଅଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ, କମେଣ୍ଟ ମାରୁଥିଲେ, ରାସ୍ତା ସାରା ସାଇଟ୍ ମାରୁଥିଲେ। ଆଉ ତାପରେ ରାସ୍ତାରେ ମା ଝିଅ କାଳେ ଡ୍ରାଇଭରକୁ ଅଟକାଇ ଚପଲରେ ମାଡ଼ ମାରିଥିଲେ। ଆଉ ଏହାପରେ ଡ୍ରାଇଭର ପ୍ରତିଶୋଧ ପରାୟଣ ହୋଇ ଉଭୟଙ୍କ ଉପରେ କୁଆଡ଼େ ଗାଡ଼ି ଚଢ଼ାଇ ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଏସବୁ କଥା ଆଜି ସତ ହୋଇଛି, କାରଣ ଓଡ଼ିଶା ଭାସ୍କର ହାତରେ ଲାଗିଛି ଏ ଏକ୍ସକ୍ଲୁସିଭ ଭିଜୁଆଲ। ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲକୁ। ଏ ଭିଜୁଆଲ ହେଉଛି ସେହି ଦିନର, ଯେଉଁଦିନ ମା ଓ ଝିଅଙ୍କର ମୃତ୍ୟୁ ହୋଇଥିଲା। ଏ ଭିଜୁଆଲ ହେଉଛି ଚଳିତ ଅଗଷ୍ଟ ମାସ 3 ତାରିଖର, ଯେଉଁ ସନ୍ଧ୍ୟାରେ ମା ଓ ଝିଅଙ୍କ ଉପରେ ଟ୍ରକ୍ ଚଢ଼ି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଯେଉଁ କଥା କୁହାଯାଉଥିଲା ଦୁର୍ଘଟଣା ପୂର୍ବରୁ ଯେଉଁ ମା ଝିଅଙ୍କ ସହ ଡ୍ରାଇଭରଙ୍କର ଝଗଡ଼ା ହୋଇଥିଲା, ବଚସା ହୋଇଥିଲା, ଇଏ ହେଉଛି ସେହି ସମୟର ଭିଜୁଆଲ। ଭଲ କରି ଦେଖିନିଅନ୍ତୁ ଓଡ଼ିଶା ଭାସ୍କରର ଏକ୍ସକ୍ଲୁସିଭ ଭିଜୁଆଲ। ଦର୍ଶକ ବନ୍ଧୁ, ଦେଖିଲେ ତ, ଇଏ ହେଉଛି ସେଇ ଦିନର ଭିଜୁଆଲ, ଯେଉଁଦିନ ଅଶୋକ ଚକ୍ରବର୍ତ୍ତୀଙ୍କ ସ୍ତ୍ରୀ ସ୍ମୃତିକା ଚକ୍ରବର୍ତ୍ତୀ ଓ ଝିଅ ସୋନାଲି ଚକ୍ରବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏକ ଶୁଦ୍ଧିକ୍ରିୟା ସାରି ଫେରୁଥିଲେ। ଆଉ ଏହି ସମୟରେ ଏକ ଟ୍ରକ୍ର ଡ୍ରାଇଭର ମା ଆଉ ଝିଅଙ୍କୁ ପିଛା କରିବା ସହ ଅଶ୍ଳୀଳ ଇଙ୍ଗିତ କରୁଥିଲା। ଆଉ ଯୁବତୀ ଜଣକ ଏହାର ପ୍ରତିବାଦ ସ୍ୱରୂପ ରାଜରାସ୍ତାରେ ଗାଡ଼ିକୁ ଅଟକାଇ ଦେଇଥିଲେ ଏବଂ ଏହାପରେ ଆରମ୍ଭ ହୋଇଥିଲା ବଚସା। ପାଟିତୁଣ୍ଡ ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆପୋଷ ସମାଧାନ କରିଥିଲେ ଏବଂ ତାପରେ ଉଭୟ ଉଭୟ ବାଟରେ ଚାଲି ଯାଇଥିଲେ। କିନ୍ତୁ ସେ ସମୟର ଅପମାନକୁ ଭୁଲି ପାରିନଥିଲା ଡ୍ରାଇଭର, ଯେଉଁଥିପାଇଁ ଅରୁହା ନିକଟରେ ଉଭୟ ମା ଝିଅଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା କରିଦେଲା। ତେବେ ଦେଖିବାକୁ ବାକି ରହିଲା ଏ ନୃଶଂସ ଡ୍ରାଇଭର ଉପରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଯାଜପୁର ଜିଲ୍ଲା ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।